ଗୁଣୁପୁରରେ ପାଳିତ ହୋଇଛି ବନ ମହୋତ୍ସବ। ବୃକ୍ଷର ସାରା ପୃଥିବୀର ରକ୍ଷାକର୍ତ୍ତା ଏବଂ ସବୁଜ ସୁନ୍ଦର କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମ ଦେଶରେ ଜଙ୍ଗଲ ହ୍ରାସ ପାଉଛି। ତେଣୁ ଏହି ଜଙ୍ଗଲକୁ ସୁରକ୍ଷା କରାଇବା ନିମନ୍ତେ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଗୁଣୁପୁର ଅଗ୍ନିଶମ ବିଭାଗ ପକ୍ଷରୁ ଉପଖଣ୍ଡ ସ୍ତରୀୟ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। 1950 ମସିହାଠାରୁ ଏହି ବନ ମହୋତ୍ସବ ପାଳନ କରାଯାଉଛି। ଜୁଲାଇ ପ୍ରଥମ ସପ୍ତାହରୁ ବା 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଇ ଜଙ୍ଗଲ କ୍ଷୟ ଯୋଗୁଁ ପୃଥିବୀକୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ ବୋଲି ସଚେତନ ସୃଷ୍ଟି କରାଯାଇଛି। ଏପରିକି କରୋନା ପରି ମହାମାରୀ ସୃଷ୍ଟି ହୋଇ ସାରା ବିଶ୍ୱକୁ କବଳିତ କରିଚାଲିଛି। ଏହି ପରିସ୍ଥିତିରେ ବନ ମହୋତ୍ସବ ଏକ ନିଆରା ପଦକ୍ଷେପ। ରାୟଗଡ଼ା ଜିଲ୍ଲାକୁ ଏକ ସୁନ୍ଦର ସବୁଜ ପରିବେଶରେ ଭରପୁର କରିବାକୁ ଏକ ନିଆରା ପଦକ୍ଷେପ। ଏହି ପ୍ରକୃତିକୁ କିପରି ଅଧିକ ସୁନ୍ଦର ହେବ, ଏଥିପ୍ରତି ପ୍ରଶାସନ ଉଦ୍ୟମ ଚଳାଇଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ବନାଧିକାରୀ ଶ୍ରୀ ରଞ୍ଜନ ମହାନ୍ତି, ବନପାଳ ନୀଳମାଧବ ପାଢ଼ୀ, ଅଗ୍ନିଶମ ଅଧିକାରୀ ଜେ ଲାଲାଜୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ପି ନ୍ୟୁଜ୍।